ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ରାମ ନବମୀର ଅନନ୍ତ ଅବସରରେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରାମନବମୀ ଆପଣଙ୍କ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ରାମଚରିତ ମାନସ ମହାଗ୍ରନ୍ଥ କହିଲେ, ନୀଳାମ୍ବୁଜସ୍ୟା ମଲକୋମଲାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପନୌ ମହାସା ୟକଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ। ସନ୍ଥ ତୁଳସୀ କହିଲେ ଯେ ରାମ ରାଘବେନ୍ଦ୍ର ସରକାର ଗୋଟିଏ ନାରୀକୁ ପାଦ ଥୋଇଲେ ସେ ମୁକ୍ତି ପାଇଗଲା, କିନ୍ତୁ ରାମ ନାମ ଅନେକ ପାପୀଙ୍କୁ ଉଦ୍ଧାର କରିଛି। ନାମ ରାମ ଏକତା ପସତିୟତାରୀ, ନାମ କୋଟି ଖଲ କୁମୁତି ସୁଧାରୀ। ରାମ ନାମର ମହତ୍ଵ ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ଗ୍ରନ୍ଥରେ କୁହାଯାଏ। କୁହାଯାଏ ଯେ ଦେବଦେବ ମହାଦେବ ସଦାସର୍ବଦା ରାମ ନାମକୁ ସ୍ମରଣ କରନ୍ତି ବୋଲି। ଏବଂ ରାମ ନାମକୁ ସ୍ମରଣ କରି କରି ଯେଉଁ କାଳକୂଟ ବିଷ ସେ ଭକ୍ଷଣ କରିଥିଲେ ସମୁଦ୍ର ମନ୍ଥନ ସମୟରେ, ସେ କାଳକୂଟ ବିଷର ଜ୍ୱାଳାକୁ ନଷ୍ଟ କରିଥିଲା କେବଳ ରାମ ନାମର ପ୍ରଭାବ। ରାମଙ୍କର ଆବିର୍ଭାବ ସମ୍ପର୍କରେ ସନ୍ଥ ତୁଳସୀ କହନ୍ତି, ନୌମି ତିଥି ମଧୁମାସ ପୁନୀତା, ଶୁକଲ ପଛେ ଅଭି ଜିତ ହରି ପ୍ରୀତା, ମଧ୍ୟ ଦିବସେ ଅତି ଶୀତ ନ ଘାମା, ପାବନ କାଲେ ଲୋକ ବିଶ୍ରାମା। ନବମୀ ତିଥି, ଚୈତ୍ର ମାସ ମଧ୍ୟ, ଅର୍ଥାତ୍ ଦିନ 12ଟା ସମୟରେ ରାମଙ୍କର ଧରାବତରଣ ଘଟିଲା। ଯେତେବେଳେ ରାମ ଆସିଲେ କ'ଣ ହେଲା? ଗ୍ରହ ଲଗନ ଯୋଗ ବାର ତିଥି ସକଲ ଭୟ ଅନୁକୂଳ, ଚରର ଚୋର ହରସ ଯୁତ ରାମ ଜନମ ସୁଖ ମୂଲ। ଗ୍ରହ ଲଗ୍ନ ଯୋଗ ବାର ତିଥି ସମସ୍ତେ ଅନୁକୂଳ ହେଇଗଲେ। ଚର ଅଚର ସଚରାଚର ଜଡ଼ ଚେତନ ଜୀବ ସମସ୍ତେ ଆନନ୍ଦମୟ ହେଲେ। ଆଜିର ଏହି ପବିତ୍ର ଅବସରରେ ଆପଣମାନେ ସମସ୍ତେ ଆନନ୍ଦମୟ ହୁଅନ୍ତୁ। ଆଜିର ଦିନକୁ ସୁନ୍ଦର ଭାବରେ ପାଳନ କରନ୍ତୁ। କିଛି ନହେଲେ ରାମଙ୍କର ଉପାସନା କରନ୍ତୁ, କିଛି ରାମ ନାମ ଜପ କରନ୍ତୁ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ରଖି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। ଏପ୍ରିଲ 2025 ରବିବାର, ଶୁକ୍ଳପକ୍ଷ ନବମୀ, ରାତି 7ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ବାର ରବିବାର, ନକ୍ଷତ୍ର ପୁଷ୍ୟା, ଯୋଗ ସୁକର୍ମା। ଆଜି ଚନ୍ଦ୍ରମା କର୍କଟ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତେବେ ଯୋଗିନୀଙ୍କର ବାସ ପୂର୍ବେ ରାତି 7ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତରକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 7ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ସନ୍ଧ୍ୟା 6ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 59ରୁ ପ୍ରଭାତ 4ଟା 40 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 24ରୁ ଦିନ 12ଟା 12। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 49ରୁ ସନ୍ଧ୍ୟା 6ଟା 13। ଆଜି ଅଶୁଭ ସମୟର କଥା ଯଦି ଆମେ କହୁଛେ, ରାହୁ କାଳ ସନ୍ଧ୍ୟା 4ଟା 27 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 1ରେ ସରିବେ। ଗୁଳିକା କାଳ ଦିବା 2ଟା 54ରେ ଆରମ୍ଭ ହୋଇ ସନ୍ଧ୍ୟା 4ଟା 27 ମିନିଟ୍ରେ ସରିବେ। ଯମଘଣ୍ଟ କାଳ ଦିବା 11ଟା 48 ମିନିଟ୍ ଆରମ୍ଭ ହୋଇ ଦିବା 1ଟା 21 ମିନିଟ୍ରେ ସରିବେ। ଇଏ ଥିଲା ଗ୍ରହମାନଙ୍କର କଥା, ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Wands, Strength, the Hangman। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱରୀୟ ଚେତନା ଆପଣଙ୍କ ମନରେ ପରିପ୍ରକାଶ ଘଟିବ। ଆଜି ଅଜୟ ଯୋଦ୍ଧା ପରି ନିଜ କର୍ମ ପ୍ରତି ଆପଣଙ୍କର ଆକର୍ଷଣ ବହୁତ ବହୁତ ବଢ଼ିଆ ରହିବ। ଡିସିପ୍ଲିନ୍ ଲାଇଫଟିଏ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଯିବ। ଆଜି ପ୍ରତିଟି କାମ ପ୍ରତି ଆପଣଙ୍କ ଭିତରେ ଶ୍ରଦ୍ଧା, ସ୍ନେହ ସହିତ ଗୋଟିଏ ଡେୟାରିଂନେସ୍, ଅର୍ଥାତ୍ ଆପଣଙ୍କର ଅତି ସାହସିକତାପଣ ମଧ୍ୟ ଦେଖିବାକୁ ମିଳିବ। ଆଜି ହେଡ୍ ଟୁ ଟେଲ୍ ଆପଣ ଚିନ୍ତା କରିବେ ଯେ ମୋତେ ପ୍ରତିଟି କାମରେ ବା ଯେଉଁ କାମ ମୋ ହାତକୁ ନେଇଛି ସେଇଥିରେ ମୋତେ ସଫଳ ହେବାର ଅଛି। ଆଜିର ଦିନରେ ଆପଣଙ୍କୁ କ୍ରୋଧକୁ ସମ୍ବରଣ କରିବାର ଅଛି, ନିଜ ଇଚ୍ଛାକୁ ସଂଯମିତ କରିବାର ଅଛି, ନିଜ କର୍ମ ଉପରେ ଫୋକସ୍ ରଖିବା ସହିତ ଆପଣଙ୍କୁ ନମ୍ର ହେବାର ଅଛି ଏବଂ ଟିକେ ନମ୍ରତା ଆଚରଣ କରିକି ଆଗକୁ ବଢ଼ିବାର ଅଛି। ସମସ୍ତଙ୍କ ମନକୁ ବୁଝିବାର ଅଛି। ଆଜି ରାମଙ୍କୁ ତୁଳସୀ ନିହାତି ଅର୍ପଣ କରନ୍ତୁ।
ବୃଷ ରାଶି, କାର୍ଡ଼ ଆସୁଛନ୍ତି Five of Wands, Ace of Cups, Two of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନ କଥା ଖୋଲି କହିବାର ଅବସରଟିଏ ପାଇବେ। ଆଜିର ଦିନ କିଛି ଅସଜଡ଼ାପଣକୁ ସଜାଡ଼ି ଦେବ। କିଛି ଶତ୍ରୁମାନେ ଆପଣା ଛାଇ ମିତ୍ରବତ ଆଚରଣ କରିବେ। ନିଜ ଭିତରେ ଆପଣଙ୍କର ଇଚ୍ଛାକୁ ଆପଣ ବ୍ୟକ୍ତ କରିବାରେ ସଫଳ ହେବେ। ଆପଣଙ୍କର କାହା ପ୍ରତି ଗୋଟେ ବଢ଼ିଆ ଆଫେକ୍ସନ୍ଟିଏ ତିଆରି ହେବ। ନିଜକୁ କୌଣସି ଗୋଟେ କାମ ପାଇଁ ମୋଟିଭେଟ୍ କରିବାରେ ଆପଣ ସଫଳ ହେବେ। କିଛି ଭଲ ଅପରଚ୍ୟୁନିଟି, ଭଲ ସୁଯୋଗ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ସଫଳ ହେବେ କୌଣସି ଏକ କାମ, ଯେଉଁ କାମକୁ ଆପଣ କରିବା ପାଇଁ ସାହସ ବି କରୁନଥିଲେ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ କର୍ମଦାୟକ ରହିବ। କିନ୍ତୁ କଥା, ଆପଣଙ୍କର ସମ୍ପର୍କର ବାନ୍ଧିବାର ତରିକା, ଶବ୍ଦ ସଂଯୋଜନାର ତରିକାରେ ପରିବର୍ତ୍ତନ କରିବେ, ସୌମ୍ୟତା ଆଚରଣ କରିବେ। ଆଜି ଆପଣ ରାମଙ୍କର ଦର୍ଶନ ନିହାତି କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Four of Wands, the High Priestess, Queen of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ନିଜକୁ ଗୋଟେ ବଢ଼ିଆ କମ୍ଫର୍ଟେବୁଲ୍ ଜୋନ୍ରେ ପାଇବେ। ଅତଃ ସହଜ ଆଉ ସରଳ ଢଙ୍ଗରେ ଜୀବନକୁ ନିଭେଇବାର ଅବସର ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିଯିବା, ନିଜର କଥାକୁ ବ୍ୟକ୍ତ କରିବା, ଜୀବନକୁ ଅନୁଭବ କରିବାର ସୁଯୋଗ ଦେବ। ଆପଣ ଆଜି ନିଜ ମନର ମଣିଷ ସହିତ ଭଲ ଦିନଟିଏ କାଟିବାରେ ସଫଳ ହେବେ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ମଧ୍ୟ ଆପଣଙ୍କର ଚରିତାର୍ଥ ହେବ। ନିଜ ଉପରେ ଅପୂର୍ବ ବିଶ୍ୱାସ ବୋଧଟିଏ ଆପଣ ତିଆରି କରିବେ। ଆଜିର ଦିନରେ ଆପଣ ପ୍ରତ୍ୟେକ ଦୃଷ୍ଟିରୁ ନିଜକୁ ଗୋଟେ ସହଜ ଆଉ ସରଳ ଭଙ୍ଗୀରେ ଆପଣ ପାଇବେ। ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ଆଜିର ଦିନରେ ଆପଣ ଗୋଟିଏ ସର୍ଜନାତ୍ମକ ଦିଗରେ କାମ କରିପାରନ୍ତି। ଯେଉଁମାନେ ଅଭିନୟ, କ୍ରିଏଟିଭିଟି, ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ କାମ କରନ୍ତି, ସେମାନଙ୍କ ଦିନଟି ଭାରି ବଢ଼ିଆ ରହିବ। ଆଜି ରାମ ଭଗବାନଙ୍କୁ, ରାଘବେନ୍ଦ୍ର ସରକାରଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Knight of Cups, Three of Swords, Queen of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଟିକେ ହୃଦୟକୁ ସ୍ଥିର କରି ରଖନ୍ତୁ, କାରଣ ଆପଣ ଯାହାକୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ସ୍ନେହ କରନ୍ତି, ଯାହାକୁ ବଞ୍ଚିବାର ବାହାନା ବୋଲି ଭାବନ୍ତି, ସେଇ ମଣିଷଟି ଏମିତି କଥା କହିବେ ଯାହା ଆପଣଙ୍କ ହୃଦୟକୁ ଆଘାତ ଲାଗିପାରେ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା ଆପଣଙ୍କ ପାଇଁ ଭୁଲ ରହିବ। ନିଜକୁ ତର୍ଜମା କରିବା ଦରକାର, ଦେଖିବା ଦରକାର, ପରଖିବା ଦରକାର, ତାପରେ କାହାକୁ ବିଶ୍ୱାସର ବଳୟ ଭିତରେ ବାନ୍ଧିବା ଦରକାର। ଆଜି କାହାକୁ ଆଦେଶ ନୁହେଁ, ଉପଦେଶ ଦିଅନ୍ତୁ, ଆଡ଼ଭାଇସ୍ ଦିଅନ୍ତୁ, ପଲାଇଟଲି ବା ଗୋଟିଏ ନମ୍ରତାର ସହିତ କୁହନ୍ତୁ। ତାହା ନହେଲେ ଆପଣଙ୍କ କଥାକୁ ଅନ୍ୟମାନେ ଏତେ ବେଶୀ ନିଜ ହୃଦୟକୁ ନେବେନି, ଆପଣଙ୍କୁ ଏତେ ବେଶୀ ଗ୍ରହଣ କରିବେନି। କାରଣ ଆଜିର ଦିନରେ ଆପଣଙ୍କ କଥାକୁ କାଟିବାର କିଛି ଲୋକଙ୍କ ପାଖରେ ଦମ୍ ରହିବ ବା ଇଚ୍ଛା ରହିବ। ଆଜିର ଦିନରେ ଟିକେ ଶବ୍ଦ ସଂଯମତା ଜରୁରୀ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମିଠା ଭୋଗ ଲଗାଇବାର ଅଛି ରାମ ଭଗବାନଙ୍କୁ। ସିଂହ ରାଶି, Ten of Cups, Three of Wands, the Hierophant। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ'ଣ ଏକ ନୂଆ କାମ ପ୍ରତି ଉତ୍ସାହ ରହିବ। ଆଜି ଗୋଟେ କ'ଣ ନୂଆ କାମ ଉପରେ ଆପଣଙ୍କର ଚିନ୍ତା ଚେତନାକୁ ଆପଣ ପ୍ରକଟ କରିବେ। କିଛି ନୂଆ ପ୍ଲାନ୍କୁ ପୁଟ୍ କରିବା ପାଇଁ ଚେଷ୍ଟା କରିବେ। ଗୋଟେ କ୍ରିଟିକାଲ ଷ୍ଟେପ୍ ଗୋଟେ ଆପଣ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିପାରନ୍ତି। କିଛି ଗୁଡ୍, କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। ନିଜ ଲିମିଟକୁ କ୍ରସ୍ କରି ଆପଣ ଆଗକୁ ବଢ଼ିପାରନ୍ତି। କିଛି ନୂଆ କଥା ଆପଣ ଆରମ୍ଭ କରିପାରନ୍ତି। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ଲାନ୍ ପୁଟ୍ ଅପ୍ କରିବାର ଚେଷ୍ଟାଟିଏ ରଖିବେ। ଆପଣଙ୍କ ପାଇଁ କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆଜିର ଦିନରେ ଆପଣ କିଛି ନୂଆ କାମ ପ୍ରତି ଶ୍ରଦ୍ଧା ଆଉ ବିଶ୍ୱାସ ବୋଧ ରଖିପାରନ୍ତି, କିନ୍ତୁ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଚନ୍ଦନ ଅର୍ପଣ କରିବାର ଅଛି ରାମ ଭଗବାନଙ୍କୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Three of Swords, Four of Wands, Four of Cup। ଶୁଭଙ୍କ 5, ଶୁଭରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତିର ଦିନ ରହିବ। ଗୋଟେ ଟିମ୍ ୱାର୍କ ସହିତ ଆପଣ ଆଗକୁ ବଢ଼ିବେ। ଗୋଟେ ସକ୍ସେସିଭ୍ ଡେ, ସଫଳତାର ସୂତ୍ରଟିଏ ଆପଣ ପାଇପାରନ୍ତି। ଆଜି ଆପଣଙ୍କର ବ୍ୟଗ୍ରତା, ଆପଣଙ୍କ କଥାରେ ଗୋଟେ ଆମେ ଗୋଟେ ସଫଳତାର ବାସ୍ନାଟିଏ ବାହାରିବା। ଗୋଟେ ବଢ଼ିଆ ସେଲିବ୍ରେସନର ମାହୋଲ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଆଚିଭମେଣ୍ଟ, ସଫଳତା, କିଛି ନୂଆ କାମ ଆରମ୍ଭ କରିବାର ଉତ୍ସାହ। ଆଜିର ଦିନରେ ପ୍ରତିଟି ଇଚ୍ଛାକୁ ଚରିତାର୍ଥ କରିବାର ସୁନ୍ଦର ମାର୍ଗ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆପଣ ପାଇବେ, କିନ୍ତୁ ଆପଣଙ୍କ ଭିତରେ ଥିବା ଇଗୋଜିମ୍କୁ କାଢ଼ିକି ଫୋପାଡ଼ି ଦେବେ। ଆପଣ ଅନ୍ୟମାନଙ୍କ ପ୍ରତି ଓବେନେସ୍ ଦେଖେଇବେ। ଆଜିର ଦିନରେ ଆପଣ କୌଣସି ସୁଯୋଗକୁ ହାତଛଡ଼ା କରିବେ ନାହିଁ। ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ, ମନକୁ ବୁଝାନ୍ତୁ। ମନ ଆଉ ମସ୍ତିଷ୍କ ଭିତରେ ଟିକେ ବନ୍ଦୀ ହେବା ଦରକାର। ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ବି ମିଳିବ।
ପ୍ରତିକାର ସ୍ୱରୂପ ରାମଜୀଙ୍କୁ ଫଳ ଭୋଗ ଲଗେଇ ତାକୁ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Pentacles, the Devil, Five of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଇଚ୍ଛା ନଥିଲେ ବି ହସିବାକୁ ଇଚ୍ଛା ହେବ, ଇଚ୍ଛା ନଥିଲେ ବି ଆପଣ ମନସ୍ତାପ କରିବେ, ଇଚ୍ଛା ନଥିଲେ ବି କାହା ଦୁଃଖରେ ଛିଡ଼ା ହେବାକୁ ଇଚ୍ଛା ହେବ, କିଛି ଭୁଲ ଲୋକଙ୍କୁ ସମର୍ଥନ କରିବାକୁ ଇଚ୍ଛା ହେବନି, କିନ୍ତୁ ପରିସ୍ଥିତି ଏମିତି ହେବ ଯେ ଆପଣ କିଛି ଭୁଲଭାଲ ଲୋକଙ୍କୁ ବି ସମର୍ଥନ କରିବେ। ଅଥବା ଆଜିର ଦିନରେ କାହା ଡୋମିନେସନ୍, କାହାର ପ୍ରଭୁତ୍ୱ, କାହାର ପ୍ରଭାବ ଆପଣଙ୍କୁ ବହୁତ ବେଶୀ ବ୍ୟତିବ୍ୟସ୍ତ କରିବ। କିଛି ଅନହେଲ୍ଦି ସିଚୁଏସନ୍ ଭିତରେ ଆପଣ ପଡ଼ିପାରନ୍ତି। ଆପଣଙ୍କ ରିଲେସନସିପ୍, ଆପଣଙ୍କ ସମ୍ପର୍କ, ଆପଣଙ୍କର ଏସବୁ ଉପରେ ଟିକେ ତର୍ଜମା କରିବାର ଆବଶ୍ୟକତା ଅଛି। ଫିନାନ୍ସିଆଲି, ଆର୍ଥିକ ଦିଗ ଦୃଷ୍ଟିରୁ ଆପଣ କିଛି ଷ୍ଟ୍ରଗଲ୍ କଲା ଭଳି ଦେଖାଯିବେ। କିଛି ଡିସିସନ୍, ପୋର୍ ଡିସିସନ୍, ଖରାପ ଡିସିସନ୍ ଆଜିର ଦିନରେ ଆପଣ ନେଇପାରନ୍ତି, ତ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେତେବେଳେ କିଛି ଭୌତିକ ସୁଖର ଆଶା ରଖୁଛନ୍ତି, କିଛି ନୂଆ ଡିସିସନ୍ ନେଉଛନ୍ତି, ଟିକେ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଧଳା ଫୁଲ ସହିତ ତୁଳସୀ ଆଜି ରାମଙ୍କୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Wands, Two of Swords ଏବଂ ଦ ହିରୋଫାଣ୍ଟ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ଦ୍ୱାରା କିଛି ଭଲ କାମ ସଂଶୋଧିତ ହେବ, ନିଶ୍ଚିତ ହେବ। କିଛି ଲୋକଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିବ। ଘରକୁ ଅତିଥିଙ୍କର ଆଗମନ ଘଟିବ। ଶୁଭ କାର୍ଯ୍ୟ କରିବା ପାଇଁ କିଛି ସୁଯୋଗ ଆସିବ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗଟିଏ ତିଆରି ହେବ। ଆଜି ଭଲ ଜାଗାକୁ ବୁଲିଯିବାର ଇଚ୍ଛା ହେବ। ଆଜିର ଦିନରେ ଆପଣ ଟ୍ରାଭେଲର ମଜା ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ରାପିଡ଼ ପ୍ରୋଗ୍ରେସର ଗୋଟେ ସିମ୍ବଲାଇଜ୍ ଡେଟିଏ ଆମେ କହିପାରିବା। ଗୋଟେ ଭଲ ଲିଡରସିପ୍, ଗୋଟେ ଭଲ କନଭିନ୍ସିଂ ଡେଟିଏ ଆପଣଙ୍କ ପାଇଁ ଆଜିର ଦିନ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ମାନସିକ ଦିଗଟି ଆପଣଙ୍କର ଭାରି ବଢ଼ିଆ ରହିବ। ଯେମିତି ଭାବୁଛନ୍ତି ସେମିତି ଗୋଟେ ସୁନ୍ଦର ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବା ସହିତ ରାମ ଭଗବାନଙ୍କୁ ତୁଳସୀ ଦିଅନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Queen of Swords, the Star, the Emperor। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ନୂଆ କାମ ପ୍ରତି ଆଗ୍ରହ ବୋଧ ବଢ଼ିବ। ଆଶା ବିଶ୍ୱାସର ଦିନଟିଏ ରହିବ। ଆଜି କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ଆପଣଙ୍କୁ ସଫଳତା ମିଳିବ। ଗୋଟେ ହାପିନେସ୍ର ଡେଟିଏ ଆମେ ଆଜି କହିପାରିବା ଯେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କ'ଣ ଗୋଟେ ଭଲ ସମ୍ପର୍କରେ ବାନ୍ଧି ହେଉଛନ୍ତି, ଭଲ ସମ୍ପର୍କରେ ଯୋଡ଼ି ହେଉଛନ୍ତି। ଗୋଟେ ଫିନାନ୍ସିଆଲ ଇମ୍ପ୍ରୁଭମେଣ୍ଟର ଡେ ବୋଲି ଆମେ କହିପାରିବା। ଗୋଟେ ସଫଳତାର ଦିନ। ସ୍ପିରିଚୁଆଲ କନେକ୍ସନ୍, ଆଧ୍ୟାତ୍ମିକ ସମ୍ପର୍କ କାହା ସହିତ ବଢ଼ିପାରେ। ଆଜି କିଛି ଘରକରଣା ଜିନିଷ ଆପଣ କିଣିପାରନ୍ତି। ଆଜି ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କିଛି ନୂଆ ସମ୍ପର୍କ ଗଢ଼ି ଉଠିପାରେ। ଦାମ୍ପତ୍ୟ ସୁଖ ନିହାତି ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିହାତି ଭାବରେ ନେବେ। ଆଜି ଦାନ ଧର୍ମ ପୁଣ୍ୟ ଆଦିରେ ମନ ବଳିବ। କର୍ମ ଜୀବନ ଭାରି ବଢ଼ିଆ ରହିବ। କିଛି ନୂଆ କାମ, ଯେଉଁ କାମକୁ ଆପଣ ଆଶା ରଖିଥିଲେ, ସେଇଥିରେ ଆପଣ ସଫଳ ହେବେ। ପ୍ରତିକାର ସ୍ୱରୂପ ହଳଦିଆ ଫୁଲ ଆପଣଙ୍କୁ ଆଜି ରାମ ଭଗବାନଙ୍କୁ ଅର୍ପଣ କରିବାର ଅଛି। ମକର ରାଶି, the Moon, Ten of Cups, Three of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଫୁଲଫିଲମେଣ୍ଟ, ମାନେ ପୁରା ପୂର୍ଣ୍ଣତା ଜୀବନରେ ଆମେ କହିପାରିବା। ଆଜି ଦିନରେ ଆପଣଙ୍କ ପାଇଁ ଗୋଟେ ସ୍ୱପ୍ନ ସଫଳ ହେବାକୁ ଯାଉଛି। ଗୋଟେ ଡିପଲି, ଅତି ଗଭୀର ଭାବରେ କାହା ପ୍ରତି ଆପଣଙ୍କର ଥ୍ୟାଙ୍କଫୁଲ୍ ରହିବ। ଗୋଟେ ଗଡ୍ ଗିଫ୍ଟେଡ୍ ଗିଫ୍ଟଟି ଆପଣ ପାଇପାରନ୍ତି। ଆପଣଙ୍କର ଏକ୍ସପିରିଏନ୍ସ, ଅନୁଭବ, ଆଜି ଅନୁଭବ ସିଦ୍ଧ କାର୍ଯ୍ୟ ହିଁ ଆପଣ କରିବେ। ଆପଣଙ୍କର ଆଚିଭମେଣ୍ଟ, ସଫଳତା ଆଜି ଅନ୍ୟମାନଙ୍କୁ ଅଭିଭୂତ କରିବ। ସୁନ୍ଦର କର୍ମ ଜୀବନ ସହିତ ଆପଣଙ୍କ ଜୀବନ ଆଗକୁ ବଢ଼ିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସିକ ସୁଖ ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, ମାନସିକ ସୁଖକାରକ ରହିବ। କିଛି ନୂଆ କାମ ଆରମ୍ଭ କଲା ଭଳି ଲାଗିବ, କିନ୍ତୁ ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଆଳସ୍ୟତାକୁ ପରିହାର କରିବେ। ଆଳସ୍ୟତା ମୁକ୍ତ ଦିନଟି ଆପଣଙ୍କୁ ଦରକାର। ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ବାଲ୍ୟକାଣ୍ଡ ପାଠ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Ten of Pentacles, Seven of Wands, Nine of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କିଛି ଟେନସନ୍ ହଟିଗଲା ଭଳି ଲାଗିବ, କିନ୍ତୁ ହେଲ୍ଥର କେୟାର ନେବେ। କାହାରି କଥାରେ ମନ ନ ଦେଇକି ନିଜ କାମରେ ମତଲବ ରଖନ୍ତୁ। ପରିବାର ପ୍ରତି ସମୟ ଦିଅନ୍ତୁ। ସମସ୍ତଙ୍କ ମନ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଛି ଶତ୍ରୁ ଆପଣଙ୍କୁ କିଛି ଶବ୍ଦ ଏମିତି ପ୍ରୟୋଗ କରିବେ ଯାହା ଆପଣଙ୍କୁ ଆଘାତ ଦେବ, କିନ୍ତୁ ଆପଣଙ୍କୁ ନିଶବ୍ଦ ରହିବା ଜରୁରୀ। ଆଜି ଆପଣଙ୍କୁ ଦେଖି ଚାହିଁ ଭାବି ଚିନ୍ତି ଅନ୍ୟର କଥାର ଉତ୍ତର ଦେବାର ଅଛି ବା ଜବାବ ଦେବାର ଅଛି। ଆଜିର ଦିନରେ ଆପଣ ଯେତିକି ନିଜକୁ ଚୁପ୍ ରଖିବେ, ସେତିକି ଭଲ ରହିବ। ପାରିବାରିକ ଜୀବନ କିନ୍ତୁ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ଦେଖାଯାଉଛନ୍ତି। ଆଧ୍ୟାତ୍ମିକବାଦୀ ହେବେ, ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ କରିପାରନ୍ତି। ବିଜନେସମ୍ୟାନ୍ ମାନେ ଆଜି ଦିନରେ ବେଶୀ ଫାଇଦା ନେବେ। ଆଜି ଦିନରେ ନିଜ ପରିବାର ଲୋକଙ୍କ ସହିତ ଅନେକ ସମୟ ଆପଣ କାଟିବେ। ପ୍ରତିକାର ସ୍ୱରୂପ ତୁଳସୀ ସହିତ ଧଳା ଫୁଲ ଆପଣ ରାମଜୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Four of Wands, Five of Cups, Ace of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ଯେତେ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ, ସେତିକି ଆପଣଙ୍କୁ ଲୋକ ଡିସ୍ଏଗ୍ରି କରିବେ। ଅତଃ ଆପଣ ନିଜର ପ୍ରୁଭ୍ ନିଜେ ନ କରିକି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। କିଏ କେତେ ଖୁସି ହେଲା, କିଏ କେତେ ଦୁଃଖରେ ରହିଲା, ସେଥିପ୍ରତି ଆପଣ କର୍ଣ୍ଣପାତ କରନ୍ତୁ ନାହିଁ। କାହାରି କଥାରେ ଆପଣ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ନିଜ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ପାରିବାରିକ ଜୀବନ ଭାରି ବଢ଼ିଆ ରହିବ, କିନ୍ତୁ ପାରିବାରିକ ଜୀବନରେ ଆପଣଙ୍କୁ ଶାନ୍ତ ସରଳ ମନଟି ନେଇ ଆଗକୁ ବଢ଼ିବାର ଅଛି। ଆଜିର ଦିନରେ ଆପଣଙ୍କୁ ନିଜକୁ ବଦଳେଇବାର ଅଛି, ନମ୍ର କରିବାର ଅଛି, ଶ୍ରଦ୍ଧାବାନ ହେବାର ଅଛି, କ୍ଷମାଶୀଳ ହେବାର ଅଛି, ଅନ୍ୟକୁ ଗ୍ରହଣ କରିବାର କାପାସିଟି ନିଜ ଭିତରେ ଧାରଣ କରିବାର ଅଛି। ଆଜି ଯଦି କେହି ଆପଣଙ୍କୁ ଚାହୁଁଛି କିଛି ପରିମାଣରେ ଆପଣଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ, ତ ଆପଣ ସୁଯୋଗ ଦିଅନ୍ତୁ। ଅତଃ ଆପଣଙ୍କ ଭିତରେ ସମର୍ପଣ ଭାବ ରହିବା ଦରକାର। ଆଜି ହଳଦିଆ ଫୁଲ ସହିତ ତୁଳସୀ ରାମଜୀଙ୍କୁ ଅର୍ପଣ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କୁହାଯାଏ, ରାମ ତାରକ ପରସାଦେ ମୋହର କବିପଣ ଉଦେ ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ ଯେ ମୁଁ ଯେତିକି ଗୀତ ଲେଖିଛି ବା କବିତା ଲେଖିଛି, ତାହା ରାମ ତାରକ ମନ୍ତ୍ରର ପ୍ରସାଦରେ। ରାମ ନାମ ଉଚ୍ଚାରଣ କରିକିରି ଅନେକ ଲୋକ ତରିଛନ୍ତି ବୋଲି କୁହାଯାଏ। ତ ଆଜି ପବିତ୍ର ରାମନବମୀରେ ଗୋଟେ ସୁନ୍ଦର ଉପାୟଟିଏ କହୁଛି, ଯାହା ଆପଣଙ୍କ ଛୁଆର ମେମୋରି ପାୱାରକୁ ବହୁତ ବେଶୀ ଷ୍ଟ୍ରଙ୍ଗ କରିବ। ଉପାୟଟି ହେଲା ଏଇଆ, ଓମ୍ ରାମାୟ ନମଃ, ଓମ୍ ରାମଭଦ୍ରାୟ ନମଃ। ଏ ଦୁଇଟି ମନ୍ତ୍ର, ଓମ୍ ରାମାୟ ନମଃ, ଓମ୍ ରାମଭଦ୍ରାୟ ନମଃ, ଏ ଦୁଇଟି ମନ୍ତ୍ରକୁ ଯଦି ଆଜିର ଦିନରେ ଆପଣଙ୍କ ଛୁଆକୁ ଆପଣ ପଢ଼ିବାକୁ ଦେଉଛନ୍ତି କିମ୍ବା ନିଜେ ପାଠ କରି ରାମ ଦରବାର ଫଟୋ କିମ୍ବା ରାମଙ୍କର ଫଟୋ ଆଗରେ ଆପଣ ନିଜେ 108 108 ଥର ପାଠ କରି ସାମ୍ନାରେ ଗୋଟିଏ କଳସରେ ପାଣି ରଖି ସେଇ ପାଣି ଆପଣଙ୍କ ଛୁଆକୁ ପିଇବାକୁ ଦେଉଛନ୍ତି ବା ତାଙ୍କ ମୁଣ୍ଡରେ ସିଞ୍ଚି ଦେଉଛନ୍ତି, ଛୋଟ ଛୁଆ ଯେତେବେଳେ ଗାଧୋଇ ଦେଉଛନ୍ତି, ତେବେ ତାହା ନିଶ୍ଚିତ ଭାବରେ ରାମଙ୍କର କୃପା ଲାଭ କରିଥାଏ। ଆଉ ଗୋଟିଏ ଦୋହାଟିଏ, ବଢ଼ିଆ ଦୋହାଟିଏ, ଯାହା ରାମଚରିତ ମାନସରେ ଅଛି, ଗୁରୁ ଗୃହ ପଢ଼ନେ ଗଏ ରଘୁରାଇ, ଅଳପ କାଲେ ବିଦ୍ୟା ସବାଇ। ଗୁରୁ ଗୃହ ପଢ଼ନେ ଗଏ ରଘୁରାଇ, ଅଳପ କାଲେ ବିଦ୍ୟା ସବାଇ। ଆଜିର ପବିତ୍ର ଦିନରେ ଏଇ ଦୋହାଟିକୁ ଗୋଟିଏ ଭୁଜପତ୍ରରେ ଲେଖିକିରି ଯଦି ଆପଣ ତାବିଜ କିମ୍ବା ଡେଉଁରିଆରେ ତାକୁ ଭରିକି ଆପଣ ଛୁଆକୁ ଗଳାରେ ପିନ୍ଧିବାକୁ ଦିଅନ୍ତି, ତେବେ ତା'ର ପାଠପଢ଼ା ପ୍ରତି ଶ୍ରଦ୍ଧା ଆସିଥାଏ ଏବଂ ତା'ର ସ୍ମରଣ ଶକ୍ତିରେ ପରିବର୍ତ୍ତନ ହେଇଥାଏ, ତା ଜିଦ୍ଦି ସ୍ୱଭାବ ମଧ୍ୟ ନଷ୍ଟ ହୋଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।